ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପାକିସ୍ତାନ ଯିବ କି ଟିମ୍ ଇଣ୍ଡିଆ? ଚର୍ଚ୍ଚାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ। ଜାଣନ୍ତୁ କ'ଣ ଜବାବ ଦେଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିକଟରେ ଜମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏହି ସମୟରେ ସେ ଦେଇଥିବା ଟିପ୍ପଣୀକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହ ଯୋଡ଼ାଯାଉଛି। ଆସନ୍ତା ବର୍ଷ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହେବ। ତେବେ ଭାରତୀୟ କ୍ରିକେଟ ଦଳ ଏହି ପଡ଼ୋଶୀ ଦେଶ ଗସ୍ତ କରିବ କି ନାହିଁ, ତାହା ଭାରତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଯେ ପର୍ଯ୍ୟନ୍ତ ଆତଙ୍କବାଦ ମୂଳପୋଛ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ପାକିସ୍ତାନ ସରକାରଙ୍କ ସହ କୌଣସି ପ୍ରକାରର ଆଲୋଚନା ସପକ୍ଷରେ ନାହୁଁ। ଏହା ପରିବର୍ତ୍ତେ ଆମେ ଜାମ୍ମୁ କାଶ୍ମୀରର ଯୁବବର୍ଗଙ୍କ ବିଚାରକୁ ବୁଝିବା ଏବଂ ସେମାନଙ୍କ ସହ ଆଲୋଚନା କରିବା ପକ୍ଷରେ ଅଛୁ। ତାଙ୍କ ବ୍ୟତୀତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିସାରିଛନ୍ତି ଯେ ପାକିସ୍ତାନ ସହ ଆଲୋଚନା ବହୁତ ପଛକୁ ଚାଲିଯାଉଛି। ଅମିତ ଶାହଙ୍କ ଏହି ବୟାନକୁ ଚାମ୍ପିୟନ୍ସ ଟ୍ରଫି 2025 ସହ ଯୋଡ଼ାଯାଉଛି, କାରଣ ସେ ପାକିସ୍ତାନ ବିପକ୍ଷରେ ସର୍ବଦା କଠୋର ଆଭିମୁଖ୍ୟ ଆପଣାଇ ଆସିଛନ୍ତି। ଏମିତିରେ କୁହାଯାଉଛି, ଭାରତ ସରକାର କୌଣସି ବି ସ୍ଥିତିରେ କ୍ରିକେଟ ଦଳକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପଡ଼ୋଶୀ ଦେଶକୁ ପଠାଇବା ପକ୍ଷରେ ନାହାନ୍ତି। କିଛି ସମୟ ପୂର୍ବରୁ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ମଧ୍ୟ ନିଜ ଟିପ୍ପଣୀରେ କହିଥିଲେ, ଭାରତୀୟ ଦଳକୁ ପାକିସ୍ତାନ ପଠାଯିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। Report, ରାଇଜିଂ ଓଡ଼ିଶା।